ସାଙ୍ଗମାନେ, ଆଜି ଆପଣ ଯେଉଁ କାହାଣୀ ଶୁଣିବେ, ଆପଣଙ୍କ ବାଣ୍ଡ ବିଆ ପୁରା ସାଙ୍ଗେ ସାଙ୍ଗେ ନାଳିଯିବ। ଘଟଣାଟି ହେଉଛି, ମୋ ବେଧୁଆ ଭଣଜା ମୋତେ ଦୋକାନ ଘରେ, ମାନେ ସଉଦା ଦୋକାନ ଘରେ ମାଡ଼ି ବସି ମୋ ଚଡ଼ି ଆଉ ସାୟା ଚିରି ଜବରଦସ୍ତି ମାଇଁ ମାଇଁ କହି ମୋ ବିଆରେ ତାର ମୁସଳିଆ ବାଣ୍ଡ ଦେଇ ନିସ୍ତୁକ ଗେଇଛି। ମୋ ବିଆ ଟାଇଟ୍ ହେବା ହେତୁ ତା ବାଣ୍ଡରେ ମୋ ପାଟିରୁ ଛେପ ନେଇ ପୁରା ମାଲିସ କରି ନିସ୍ତୁକ ମୋ ଟାଙ୍କ ଟେକିକି ସେଇ ସଉଦା ଦୋକାନ ଘରେ ମୋତେ ଲଙ୍ଗଳା କରି ଗେଇଁଛି। ଏ ଘଟଣା ଯଦି ଶୁଣିବେ ନା, ଆପଣଙ୍କ ବାଣ୍ଡ ନାଳିଯିବ। ମୋ ବିଆ ବି ଓଦା ହେଇଗଲାଣି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଘଟଣାଟା ଜଣେଇଦେବି। ଭିଡ଼ିଓ ସ୍କିପ୍ କରିବେନି, ନାଇଁ ତ ମଜା ଲାଗିବ ନାହିଁ। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି ଡିଜିଟାଲ୍ ବ୍ୟାଙ୍କିଂ ଆଉ ସୋସିଆଲ୍ ମିଡ଼ିଆ ମାର୍କେଟିଂ ଇନଫର୍ମେସନ୍ ମାଧ୍ୟମରେ। ମୋ ନାଁ ପ୍ରିୟଙ୍କା। ମୁଁ ଜଣେ ବିବାହିତ ନାରୀ। ମୋତେ ଏବେ 45 ପୁରି 46 ହେଇଛି, କିନ୍ତୁ ମୁଁ ଦେଖିବାକୁ ପୁରା ଗୋରା, ସାହୁଘର ଝିଅ। ସେଥିପାଇଁ ମୋ ସ୍ୱାମୀ ଦୋକାନ ଗୋଟେ କରିଥିଲେ ମୋ ବିବାହ ପୂର୍ବରୁ। ସ୍ୱାମୀ ଚାଲିଯିବା ପରେ ସବୁବେଳେ ଦୋକାନର କାର୍ଯ୍ୟରେ ମୁଁ ହିଁ ବସେ, ଆଉ ଏଠି ସବୁ ଦୋକାନରେ ବିକ୍ରି ହେଉ, ଯାହା ବି ହେଉ, ମୁଁ ନିଜେ ହିଁ ବୁଝାବୁଝି କରେ। ସ୍ୱାମୀ ଚାଲିଯିବା 2 ବର୍ଷ ହେଇଗଲାଣି। ମୁଁ କେମିତି ଅସୁବିଧାରେ ରହୁଥିବି, ଆପଣମାନେ ଜାଣିପାରୁଥିବେ। ଦିନେ ମୁଁ ଗିହା ନ ଖାଇଲେ ମୋ ବିଆ ବହୁତ ମନ ଖରାପ କରେ। ସବୁବେଳେ ଶୋଇଲା ବେଳେ ମୁଁ ବିଆରେ ଆଙ୍ଗୁଠି ମାରି ମୋ ଭୋକ ମେଣ୍ଟାଏ। କେତେ ବା ମୁଁ ବିଆରେ ଆଙ୍ଗୁଠି ମାରିବି ଏ ବୟସରେ? ଦିନକୁ ଦିନ ବୟସ ଗଡ଼ି ଯାଉଛି, ଆଉ ମୋତେ ବି ବହୁତ ଗିହା ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୁଁ ଏମିତି କେତେ ବାହାର ଲୋକଙ୍କୁ ପଟେଇକି ଗିହା ଖାଇବି? ସବୁବେଳେ ଗିହା ଖାଇବା ପାଇଁ ମୋ ମନ ହୁଏ, କିନ୍ତୁ କେତେ ବା ମୁଁ ବିଆରେ ଆଙ୍ଗୁଠି ମାରିବି? ଜମା ବି ମୋତେ ରାତିରେ ଭଲସେ ନିଦ ହୁଏନି। କିଏ ଗୋଟେ ଆସନ୍ତା, ମୋତେ ସବୁବେଳେ ଗିହା ଗେହିଁ କରନ୍ତା, ସେମିତି ମୁଁ ମନେ ମନେ ଭାବେ। ତ ହଠାତ୍ ଗୋଟେ ଦିନ ମୋ ଶ୍ୱଶୁର କହିଲେ କି ବୋହୂ, ତମ ଘରକୁ ଏବେ ଭଣଜା ଆସିବ, ଆଉ ଭଣଜା ଏଇଠି ରହି ପାଠ ପଢ଼ାପଢ଼ି କରିବ, ଆଉ ତୁମକୁ ବି ଘରେ ସାହାଯ୍ୟ କରିବ। ଦୋକାନ କାମ ବି ଭଣଜା ବୁଝାବୁଝି କରିବ ତା'ର ଫ୍ରି ଟାଇମ୍ରେ। ମୁଁ ଏ କଥା ଶୁଣି ଶ୍ୱଶୁରଙ୍କର ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଭଣଜା ଆସିବ ମାନେ ଦୋକାନରେ ମୋ ସାଙ୍ଗେ ହିଁ ବସିବ, ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବଢ଼ିବ, ଆଉ ଆରାମସେ ମୁଁ ଭଣଜାକୁ ପଟେଇକି ତାଠାରୁ ଗିହା ଖାଇଯିବି। ମୋ ମନରେ ଏସବୁ ପ୍ଲାନ୍ ଚାଲୁଥିଲା, ଆଉ ସେଇଆ ବି ସତ ହେବାକୁ ଯାଉଛି। ତାପରେ ମୋ ଭଣଜା ପହଞ୍ଚିଗଲେ ଆମ ଘରେ। 2-3 ଦିନ ଘରେ ଭଲରେ ଖାଇବା ପିଇବା କଲେ ଆଉ ମୋ ସହ କଥାବାର୍ତ୍ତା ବି ହେଲେ। କହିଲେ, ମାଇଁ, ତୁମର ଯାହା ଅସୁବିଧା ହେବ ତୁମେ ମୋତେ କହିବ, ମୁଁ ସବୁ କାମ ତୁମର କରିଦେବି। ମୁଁ କହିଲି, ହଁ ଭଣଜା, ଦୋକାନରେ ବସିବାକୁ ଅସୁବିଧା ହୁଏ ବେଳେବେଳେ, ତୁମେ ଟିକେ ଯିବ, ମୋ ପାଖେ ବସିବ। ଭଣଜା ମୋ କଥା ମାନିଲେ। ସେଦିନ ମୁଁ ଗାଧେଇବାକୁ ଗଲି। ମୋ ଭଣଜା ପଛେ ପଛେ ଲୁଚିକି ମୋର ଯାଉଥିଲେ। ଭଣଜାଙ୍କର ବାଣ୍ଡ ଅଧିକ ସେଦିନ ଉଠୁଥିଲା ବୋଧେ। କ'ଣ ପାଇଁ ବା ନ ଉଠିବ? ଏତେ ସୁନ୍ଦର ଆଉ ଦୁଧିଆଳି ମାଇଁଟା ଅଛି, ତା ଦୁଧ ଦେଖି ଭଣଜା କ'ଣ ପାଇଁ ବି ସମ୍ଭାଳିବ? ଆମର ଏଠି ଗାଧେଇବାଟା ପୁରା ଖୋଲାଖୋଲି, ଆଉ ଆମ ବାରିପଟେ ଗୋଟିଏ ପୋଖରୀ ହିଁ ଅଛି। ସେଠି ସମସ୍ତେ ଗାଧୁଆଗାଧି କରନ୍ତି, କେବଳ ଆମରି ପରିବାର ଆଉ ଘର ପାଖ କିଛି ସାହି ଲୋକ। ମୁଁ ଗାଧେଇ ଗଲାବେଳେ ଭଣଜା ପ୍ରାୟ ଟାଇମ୍ ଏକା ଟାଇମ୍ରେ ଯାଆନ୍ତି। ମୁଁ ଗାଧେଇଲା ବେଳେ ମୋର ଟିକେ ବାଗ ସରଗ ନାହିଁ। ଲୁଗା ସାୟା ପୁରା ଖୋଲି ଦୁଧରେ ସାବୁନ ମାରି ମୁଁ ଗାଧାଏ। ମୋତେ ଟିକେ ଏମିତି ଗାଧେଇଲେ ଶାନ୍ତି ଲାଗେ। ମୁଁ ସବୁବେଳେ ଲଙ୍ଗଳା ହୋଇ ଗାଧାଏ। ଭଣଜା ମୋର ଦୁଧ ଗାଣ୍ଡି ସବୁ ଦେଖିକି ନୋଟିସ୍ କରନ୍ତି। ମୁଁ ଜାଣିଶୁଣି ପୁରା ଦୁଧକୁ ଭଣଜା ଆଡ଼ିକି ଦେଖେଇକି ଗାଧେଇକି ଆସେ। ପୋଖରୀରୁ ଗାଧେଇକି ଆସିବା ପରେ ମାଇଁ ଭଣଜା ଆମେ ଖାଇବା ପିଇବା କରି ଚାଲିଲୁ ଦୋକାନ ଘରକୁ। ଦୋକାନ ଘରେ ବସିଲୁ। ହଠାତ୍ ଭଣଜା ଟିକେ ଘରକୁ ଯାଇଛନ୍ତି। ସେଇ ଟାଇମ୍ରେ ଗୋଟେ କଷ୍ଟମରଟେ ଦୋକାନ ଘରେ ମୋତେ ତଳେ ପକେଇକି ମୋ ଦୁଧକୁ ଜୋରସେ ଚିପାଚିପି କରୁଥିଲା। ହଠାତ୍ ସେଇ ସମୟରେ ଭଣଜା ମୋର ଦେଖିଦେଲେ। ତାପରେ ସେ ଲୋକକୁ ଦି ଚାପୁଡ଼ା ଦେଇ ସେଠୁ ପଠେଇଦେଲେ। ତାପରେ ମୋତେ କହିଲେ, ମାଇଁ, ତମେ ଏ କ'ଣ କରୁଛ? ମୁଁ ସେଠି ଭଣଜାକୁ ଦେଖି କାନ୍ଦିବା ଷ୍ଟାର୍ଟ କଲି। କହିଲି, ଭଣଜା, ମାମୁଁ ଗଲା ପରେ ମୋ ଦୁଃଖ କିଏ ବା ବୁଝିବ? ସେଥିପାଇଁ ମୁଁ ଟିକେ ଭୁଲ ଭାଲ କରିଦେଇଛି, କ୍ଷମା କରିଦିଅ ମୋତେ। ତାପରେ ଭଣଜା ମୋତେ ଜୋରସେ କୁଣ୍ଢେଇ ଆଣି କହିଲେ, ନାଇଁ ମାଇଁ, ମନ ଖରାପ କରନି, ମୁଁ ଅଛି ତୁମ ପାଇଁ। ମାଇଁ ମୋତେ ଛାତିରେ, ଭଣଜାକୁ ମୁଁ ଛାତିରେ ଲଗେଇକି କୁଣ୍ଢେଇ ଦେଲି, ଆଉ ଭଣଜାକୁ ମୋ ଦୁଧ ପୁରା ଦେହରେ ଚାପିକି ଲଗେଇଦେଲି। ଭଣଜାର ବାଣ୍ଡ ଟେଙ୍ଗେଇବାକୁ ଲାଗିଲା। ମୋ ଲୁଗାରେ ଭଣଜାର ବାଣ୍ଡ ଉଚ୍ଚତା ବଢ଼ିବାକୁ ଲାଗିଲା। ମୁଁ ଜାଣିଦେଲି, କାରଣ ମୋ ଜଙ୍ଘରେ ଭଣଜାର ବାଣ୍ଡ ମାଡ଼ ହେବାକୁ ଲାଗୁଥିଲା। ତାପରେ ଭଣଜା ସାଙ୍ଗେ ସାଙ୍ଗେ ମୋ ଦୁଧକୁ ଡାଇରେକ୍ଟ ଧରି ପକେଇଲା ଆଉ କହିଲା, ମାଇଁ, ମୁଁ ବି ତୁମକୁ ଆଜି ଗେହିବାକୁ ଚାହୁଁଛି, ଆଉ ଏଇ ଦୋକାନ ବନ୍ଦ କରିଦିଅ ସଟର, ଆମେ ଟିକେ ଗିହାଁ ଗେହିଁ ହେବା। ମୁଁ ତ ସେଇଆ ଚାହୁଁଥିଲି। ମୁଁ ସାଙ୍ଗେ ସାଙ୍ଗେ ସଟର ଯାଇ ବନ୍ଦ କରିଦେଲି। ତାପରେ ଲାଇଟ୍ ଅନ୍ କରିଦେଲି। ଭଣଜା ସାଙ୍ଗେ ସାଙ୍ଗେ ଲଙ୍ଗଳା ହୋଇଗଲେ। ତାଙ୍କର ହୋଇକି ତାଙ୍କ ବାଣ୍ଡ ଦେଖି ମୋ ବିଆ ଜମା ବି ସମ୍ଭାଳି ପାରିଲା ନାହିଁ। କେଡ଼େ ବଡ଼ ବାଣ୍ଡ ହେଇଛି ଭଣଜାର, ପୁରା ଲମ୍ବା ପାଟକ ପୁରା କଦଳୀ ଭଳି ମୋଟା ହେଇଛି। ବାଣ୍ଡ ପୁରା ନାଲି ହେଇକି ଅଗ ଟୋପିଟା ଅଛି। ମୁଁ ଭଣଜାର ବାଣ୍ଡକୁ ସାଙ୍ଗେ ସାଙ୍ଗେ ଦୁଇ ହାତରେ ଧରି ଜିଭ ବୁଲେଇକି ଚୁଚୁମିବାକୁ ଲାଗିଲି, ଆଉ କିଛି ନ ଶୁଣି। ଭଣଜା ଆ ଆ କରି, ମାଇଁ ଆଉ ଆସ୍ତେ ଚାଟ, ଆଉ ଆସ୍ତେ ଚାଟ। ମୁଁ ଜମା ବି ଶୁଣୁନି। ମୋ ମୁଣ୍ଡ ଚୁଟିକୁ ଧରି ଭଣଜା ତାଙ୍କ ବାଣ୍ଡରେ ଜୋରସେ ମାଡ଼ିକି ରଖୁଛନ୍ତି। ମୁଁ ଜୋରସେ ଜୋରସେ ବାଣ୍ଡକୁ ଜିଭ ବୁଲେଇ ବୁଲେଇ ଚୁଚୁମିକି ଚାଟୁଛି। ତାପରେ ମୋ ଭଣଜା ଲଙ୍ଗଳା କରି ମୋ ସାୟା ଚଡ଼ି ପୁରା ଚିରିଦେଲେ ସେଇ ଦୋକାନ ଘରେ। ଭଣଜା ଆଉ ସମ୍ଭାଳି ପାରୁନଥିଲେ ନିଜକୁ। ମୋ ଚଡ଼ି ଚିରିକି ଜିଭ ପୂରେଇକି ବିଆରେ ଚାଟିବାକୁ ଲାଗିଲେ ଜିଭ ଦେଇକି। ମୁଁ ଆ ଉ କରି ଚିଲଉଛି, ଦିଅର ସରି, ଭଣଜା ଜମା ବି ଶୁଣୁନାହାନ୍ତି। ଭଣଜା ମୋ ବିଆକୁ ଯେଭଳି ଆମ୍ବୁଲ ସେମିତି ଜିଭ ଚାରିପାଖ ବୁଲେଇ ବୁଲେଇ ଚାଟୁଛନ୍ତି ଆଉ ଜିଭକୁ ମୋ ବିଆର କଣା ଭିତରେ ପୂରେଇ ଦେଉଛନ୍ତି ଆଉ ଗୋଟେ ଆଙ୍ଗୁଠି ବି ଭିତରେ ଭିତରେ ଗେଞ୍ଜୁଛନ୍ତି। ମୋତେ ବହୁତ ମଜା ଲାଗୁଥିଲା ସେ ସମୟରେ। ଆଉ ଉପରେ ମୋ ଦୁଧକୁ ଦଳିବା ଷ୍ଟାର୍ଟ କରୁଛନ୍ତି। ପ୍ରାୟ 5 ମିନିଟ୍ ମୋ ଦୁଧକୁ ଚିପୁଛନ୍ତି ଆଉ ଦୁଧ ଗୋଟିକୁ ରଗଡ଼ୁଛନ୍ତି। ଏମିତି କରି କରି ମୁଁ ସମ୍ଭାଳି ପାରିଲି ନାହିଁ। ସାଙ୍ଗେ ସାଙ୍ଗେ ମୁଁ ସେ ସଉଦା ଦୋକାନ ଆଳୁ ବସ୍ତା ଉପରେ ଆଳୁକୁ କୁଣ୍ଡ ଆଳୁ ବସ୍ତାକୁ କୁଣ୍ଡେଇକି ନଇଁକି ଶୋଇପଡ଼ିଲି। ମୋ ଭଣଜା ଆଣ୍ଠେଇକି ତାଙ୍କ ବାଣ୍ଡଟା ମୋ ଗାଣ୍ଡି ପଟେ ବିଆରେ ପୂରେଇବାକୁ ଲାଗିଲେ। ମୁଁ ସେମିତି କୁକୁରା ଭଳି ନଇଁକି ଅଛି ଆଳୁ ଗଦା ଉପରେ। ଆଳୁ ଗଦାକୁ ପୁରା ମାଡ଼ି ବସିକି ମୁଁ ଅଛି। ଭଣଜା ପଛପଟୁ ମସୁଳିଆ ବାଣ୍ଡକୁ ଗେଞ୍ଜିବା ଷ୍ଟାର୍ଟ କଲେ। ମୋ ବିଆରେ ଜମା ବି ଯାଉନଥିଲା, କାରଣ ମୋ ବିଆ ପୁରା ଟାଇଟ୍ ଥିଲା। ସେଇ ଦୋକାନ ଘରୁ ମୋ ଭଣଜା ସୋରିଷ ତେଲ ଆଣି ଫିଟେଇ ଦେଲେ ଆଉ ତାଙ୍କ ବାଣ୍ଡରେ ମାଲିସ କଲେ। ମୋ ବିଆରେ କହିଲେ, ମାଇଁ ଟିକେ ବିଆ ଟିକେ ଟେକିକି ଦେଖାଅ ଗାଣ୍ଡି। ମୁଁ ଗାଣ୍ଡିକୁ ଆଉ ଟିକେ ଟେକିକି ଦେଖେଇଦେଲି। ପୁଣି ସେଇ ଆଳୁ ଗଦା ଉପରକୁ ଆଉଜିକି ଶୋଇପଡ଼ିଲି। ତାପରେ ମୋ ଭଣଜା ବାଣ୍ଡରେ ସୋରିଷ ତେଲ ମାରି ଜୋରସେ ମୋ ଗାଣ୍ଡିରେ ପୂରେଇ ଦେଲେ। ମୁଁ ଆଲୋ ବୋଉଲୋ କହି ଚିଲେଇବାକୁ ଲାଗିଲି। ତାପରେ ଆଣ୍ଠୁ ମାଡ଼ିକି ମୋ ଦୁଧକୁ ଦୋହଲେଇ ଦୋହଲେଇ ଗେହିବା ଷ୍ଟାର୍ଟ କଲେ। ମୁଁ ଖାଲି ଆ ଉ କରି ଚିଲଉଛି। ଭଣଜା ସେମିତି ଗେହିବା ଷ୍ଟାର୍ଟ କରୁଛନ୍ତି ଆଉ ବନ୍ଦ କରିବାର ନାଁ ନାହିଁ। କାନ୍ଦି ପକେଇଲାଣି ସେତେବେଳେ ମୁଁ। ଏଡ଼େ ବଡ଼ ବାଣ୍ଡ ମୋ ବିଆରେ ଯାଉଛି, ମୁଁ ନିଜେ କଳ୍ପନା କରିପାରୁନି। କେଡ଼େ ବଡ଼ ମସଳିଆ ବାଣ୍ଡ, ଖାଲି କଚ୍ କଚ୍ ହେଇ ମୋ ବିଆ ଭିତରେ ସାଉଣ୍ଡ କରୁଛି। ତାପରେ ଆଳୁ ଗଦା ଉପରେ ମୋ ଭଣଜା ବାଣ୍ଡକୁ ଟେଙ୍ଗେଇକି ଶୋଇପଡ଼ିଲେ। ମୁଁ ତାଙ୍କ ବାଣ୍ଡ ଉପରେ ଯାଇ ଆଗପଟିଆ ବସି ପଡ଼ିଲି ଆଉ ଦୁଧକୁ ଭଣଜା ମୁହଁରେ ମାଡ଼ି ପକେଇଲି। ଦୁଧକୁ ପୁରା ମାଡ଼ି ଦେଇ ଚୁଚୁମିବାକୁ ଦେଲି। ଦୁଧ ଗୋଟିକୁ ଭଣଜା କାମୁଡ଼ୁଛନ୍ତି ଆଉ ସେପଟେ ମୋ ଗାଣ୍ଡିକୁ ହଲେଇ ହଲେଇ ବାଣ୍ଡରେ ଗିଆ ଖାଉଛି। କଚ୍ କଚ୍ ଖାଲି ସାଉଣ୍ଡ ହେଉଛି ଆଉ ଗିଆ ଗେଇ ଆମେ ହେଉଛୁ। ପ୍ରାୟ 15 ମିନିଟ୍ ଗିଆ ଗେଇ ପରେ ଭଣଜା ମୋ ଟାଙ୍କ ମିଲେଇକି ମଝି ପଟିଆ ଶୋଇଦେଲେ। ତାପରେ ଦୁଇ ଟାଙ୍କକୁ ଧରି ଜୋରସେ ଗେଇକି ତାଙ୍କ ବାଣ୍ଡର ବୀଜ ମୋ ବିଆରେ ଢାଳିଦେଲେ। ତ ଆଜିର ଗିଆ ଗେଇ ଏତିକି।